ଦର୍ଶକ ବନ୍ଧୁ ନମସ୍କାର। ଦେଖୁନ୍, ଧାନ ଚାଷରେ ସବୁବେଲେ ଖର୍ଚ୍ଚା ହିଁ ଖର୍ଚ୍ଚା। ପାଚି ଆସିଲା ବେଲକେ ଦାବାର ଲାଗି ଆମେ ତରତର ହେଇଥିସୁଁ। ଦେଖୁନ୍, ଇ ଚାଷ ଭିତରେ ଯଦି ଆମେ ଦେଖମା, ଯୁଡ଼େ ସମିଆକେ ବେଶୀ ଖର୍ଚ୍ଚା। ଗୁଟେ ହେଲା ଯେନ୍ଟାକି ଆପଣଙ୍କର କାଦୋ କଲା ବେଲକେ, ରୁଆ ବିହିଡ଼ା ବେଲକେ ଥରେ, ଆର୍ ଥରେ ଦୁଆ ବୁହା ବେଲକେ। ଇଟା ସମିଆ ଯେନ୍ଟା ଧାନ ପାଚି ଗଲା ପରେ ରୁଆ ଆର୍ ସେ ଟାଇମ୍ରେ ଯଦି ଆମେ ଛାଡ଼ିଦେମା ବୋଇଲେ, ଏବେ ଯେନ୍ଟା ଆମର ତାମାନେ ଦାଇବାର୍ ଲାଗି ମାନେ ଦୁଆ ହେଲା, ବୁହା ହେଲା, ମଡ଼ା ଦଲା, ଇ ଯେନ୍ ଖର୍ଚ୍ଚା, ଇ ଖର୍ଚ୍ଚା ଏକଲା ସବୁ ଖର୍ଚ୍ଚା ତ ଗୁଟେ ପାକ୍ ଘିଚି ନେସି। ବୋଲେ ଇ ଖର୍ଚ୍ଚାକେ ଆମେ କେନ୍ତା କରିପାରମା, କେନ୍ ହିସାବରେ ଯଦି ଆମେ କର୍ମା ବୋଇଲେ କମ୍ ଖର୍ଚ୍ଚାରେ ଆମର ଧାନ କଟା ହେଇଯିବା, ବେଶୀ ଖର୍ଚ୍ଚା ନେଇ ହେଇପାରେ, କେନ୍ ଟ୍ରିକ୍ସକେ ଆମେ ଆପ୍ଲାଏ କର୍ମା, କାଣା କରବାର୍ କଥା, କେନ୍ ସିଚୁଏସନ୍ରେ ଥିଲେ କାଣା କର୍ମା। ଦେଖୁନ୍, ଏନ୍ତା ତ ଧାନ ହେଲେ ଦାବାରଟା ସବେ ଲୋକ ତାମାନେ ଜାନିଛନ୍, କିନ୍ତୁ କେନ୍ ହିସାବରେ ଯଦି ଆମେ ଦାମା ବୋଇଲେ ଆମେ ଯେନ୍ ଇନେ ଯେନ୍ 5-7 ହଜାର 10,000 ଖାଲି ଧାନ ଆପଣଙ୍କର କାଟବାରଟା ବୁହିବାରଟା ଯେନ୍ ହଉଛେ, ସେଟାକେ ଆମେ କମ୍ କରିପାରମା। ଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାନମା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଜାନମା ଯେ ଆମେ କେନ୍ ହିସାବରେ କମ୍ ଖର୍ଚ୍ଚରେ ଆମେ ଧାନ କାଟି ପାରମା। ଦର୍ଶକ ବନ୍ଧୁ, ଧାନ କଟାକେ ଯଦି ଆମେ ଦେଖମା ବେଲେ ଟୋଟାଲ ତିନିଟା ଫର୍ମାଟ୍ ହିସାବରେ ଆମେ ସବେ ଧାନ କାଟିଥିସୁ। ପହଲା ଦେଖୁନ୍, ଗୁଟେ ଫର୍ମାଟ୍ ହଉଛେ ନିଜେ ନିଜେ ଚାଷର ସାଙ୍ଗେ ଲାଗିକରି ନିଜର ଲୋକ ବାଗ ପରିବାରକେ ଧରିକିରି କରବାରଟା ହେଲା ଗୁଟେ ଫର୍ମାଟ୍। ଦୁଇ ନମ୍ବର ହେଲା ଲେବର ଲଗେଇକିରି ଅନ୍ୟ ଉପରେ ଆମେ ନିର୍ଭର କରିକିରି କରବାରଟା, ଏଇଟା ଗୋଟେ ଫର୍ମାଟ୍। ଆର୍ ତିନି ନମ୍ବରଟା ହେଲା ମେସିନ୍ ମାଧ୍ୟମରେ କାମ ସବୁ କରାବାରଟା, ଏଇଟା ହେଲା ଗୋଟେ ଫର୍ମାଟ୍। ଇ ତିନି ଫର୍ମାଟ୍ ଭିତରୁ ଆପଣ କେନ୍ ଫର୍ମାଟ୍ରେ କଲେ ଆପଣଙ୍କର ଲାଭ ହେବା ଆର୍ କାଣା କାଣା କେନ୍ ଫର୍ମାଟ୍ରେ ଡିଟେଲ୍ ଅଛେ ପୁରା ଜାନତେ ଯିମା। ଦେଖୁନ୍, ପହଲା ଫର୍ମାଟ୍ ହଉଛେ ନିଜେ ନିଜର ପରିବାରର ସାଙ୍ଗେ ମିଶିକିରି ଦେବେ। ଯଦି ଆପଣ ଅନ୍ୟ କିଛି କାମ ନେଇନ, ଆପଣ ନିଜେ ଚାଷ କାମରେ ସବୁବେଳେ ଇନଭଲ୍ଭ ଅଛନ୍, ଆପଣ ଜଣେ ଚାଷୀ ସବୁବେଳେ କାମଧାମ କରୁଛନ୍ ବୋଇଲେ ନିଜର ତାମାନେ ଚାଷ ଉପରେ ଆମେ ନିର୍ଭରଶୀଳ ବୋଇଲେ ଆମେ ନିଜରଟା ନିଜେ ହିଁ ଦେବାରଟା ସବୁନୁ ବଢ଼ିଆ। ଇନେ କେତେ ନା କେତେ ଖର୍ଚ୍ଚା କମିଯିବା। ଇତାର ସାଙ୍ଗେ ଦେଖୁନ୍, ନିଜର ପରିବାରରେ ଯଦି ଲୋକ ବାଗ କରିକିରି ଦୁଇ ଚାରିଟା ଅଛନ୍, ପୁଅ ବହ ଇଆଡ଼ୁ ସିଆଡ଼ୁ ଅଛନ୍, ନିଜର ପରିବାର ସାଙ୍ଗେ ଆମେ ସବକେ ମିଶେଇକିରି ଆମେ ଇଟା ଆମେ ଆରାମସେ କରିପାରମା। ଧରୁନ୍ ଆପଣଙ୍କର ମାନେ ରଖା ଥୁଆ ଯୁଗା ବସା ଯଦି ସବୁ ନିଜେ କରିପାରୁଛନ୍, ଅନ୍ୟ ଲୋକର କାମ କରି ଯାଉଛନ୍ ବୋଇଲେ ଆପଣ ନିଜରଟା ନିଜେ ଯଦି କରିବେ ବୋଇଲେ 100% ପୁରା ଆପଣଙ୍କର ଯେନ୍ ଖର୍ଚ୍ଚା ଯେନ୍ଟା ଦୁଆ ବୁହାର ଖର୍ଚ୍ଚାଟା ପୁରାପୁରି କମିଯିବା। ଇଟା ହଉଛେ ସବୁନୁ ବଢ଼ିଆ ଟ୍ରିକ୍। ଆପଣ ଯଦି ନିଜେ କରିପାରୁଛନ୍, ଆପଣଙ୍କର ଦୁସରା କାମ ନେଇନ, ଆପଣଙ୍କର ଇ କାମ ସରିଗଲେ ଆର୍ ଦୁସରା କରବାର ନେଇନ, କିଛି ନେଇନ, ଆପଣଙ୍କର ଯଦି ଜମି ଭିତରେ ସବୁ ବ୍ୟବସ୍ଥା ଅଛି ବୋଇଲେ ନିଜେ କରବାରଟା କି କେହି ନାଇଁ ପାରନ୍। ଇଟା ହଉଛେ ସବୁନୁ ବଢ଼ିଆ। ଦେଖୁନ୍, ଇଟା ଯଦି ଆପଣ ନିଜେ ନେଇ କରିପାରବା, ଦୁଇ ନମ୍ବରକେ ଆମେ ସିଧା ପଳେଇ ଆସୁନ୍। ଦୁଇ ନମ୍ବର ହେଲା ଆପଣ ଲେବର ଲଗେଇକରି ଆପଣ କରିପାରିବେ, ଧାନ ସବୁ ଅମଲ କରିପାରିବେ। ଧରୁନ୍ ଆପଣଙ୍କର କେତେ ନା କେତେ ଜମି ଅଛି, ନିଜେ ନେଇ କରିପାରବାର, ଅନ୍ୟ ଲୋକର ଉପରେ ଆପଣ ନିର୍ଭର କରୁଛନ୍ ବୋଇଲେ ଆପଣ ସବୁବେଳେ ଲେବର ଲଗେଇକରି କରବାରଟା ହଉଛେ କେତେ ନା କେତେ ବଢ଼ିଆ। ଦେଖୁନ୍, ଲେବର ଯେତେବେଳକେ ଲଗାବାର ଲାଗି ଆମେ ଆସୁଛୁ, ଭୁତିଆର ଲଗାବାରଟା ଇନେ ଫେର ଆର୍ ଗୋଟେ କଥା ଅଛି। ଭୁତିଆର ଥି ଦେଖୁନ୍, ଆମେ ଭୁତିଆର ଲଗାମା କି ଭୁତିଆରେ ଲଗାମା। ଯଦି ଆମେ ମନୁଷ ପିଲାମାନେ ଲଗାଉଛୁ, ଆମକେ ଟିକେ ଅଧିକ ଦାମ ଦେବାକେ ପଡ଼ବା, 250ରୁ 300 ଲେଖାନ୍ ଇଟା ଆମେ ଦେବାକେ ପଡ଼ବା। ଆଉ ଯଦି ଆମେ ଭୁତ୍ରିଆନ ଲଗାଉଛୁ, ମା ମାନେ ବହେନ ମାନକେ ଲଗାଉଛୁ, ମାନେ 150ରୁ 200 ପ୍ରାୟ ଏନ୍ତା ଅଞ୍ଚଳ ଜାନିକରି ଭିନେ ଭିନେ କଥା ଇଟା ମାନେ ହଉଛେ। ଗୁଟେ ମୂଲିଆ ଯଦି ଆପଣ ଇ ସବୁକେ ନେଇ କରିବେ, ଖାଲି ମୁଗଲେଇ ଦେବେ ବୋଇଲେ 2500ରୁ 3000 କି 3500 ତକ ଇଟା ଆପଣଙ୍କୁ ଜାଗା ଜାନିକରି ଲାଗ୍ବା। ଦେଖୁନ୍, 10ଟା ଭୁତିଆ ଯଦି ହିସାବ କର୍ମା ବୋଇଲେ 2500 ପ୍ଲସ୍ ଯଦି ଆମେ ଖାନା ପିନା ଦେମା, ଫେର୍ ପିଆ ଖିଆ ଦେମା, ଏନ୍ତା କରିକରି ନିହାତି ହିସାବରେ ଅଧିକା ଟିକେ ଖର୍ଚ୍ଚ ହେଇଯିବା। ଆର୍ ଇଟା ବେଶୀ କରି ନିର୍ଭର କରସି ଆପଣଙ୍କର ଅଞ୍ଚଳରେ କେନ୍ତା ଲୋକ ମିଲୁଛନ୍ ସେ ଉପରେ କେତେ କେତେ ନିର୍ଭର କରସି। ଆପଣଙ୍କର ଅଞ୍ଚଳରେ ଆଭେଲେବୁଲ୍ ଲୋକ ମିଲୁଛନ୍ ବୋଇଲେ ଆପଣ ଏଇ ଫର୍ମାଟ୍କେ ନେବାରଟା ହଉଛେ କେତେ କେତେ ବଢ଼ିଆ। ଆର୍ କମ୍ ହିସାବରେ ଯଦି ଆପଣ ଭୁତ୍ରେନ୍ ମାନଙ୍କୁ ନେଇକରି ଆପଣ କରୁଛନ୍ ବୋଇଲେ ଇ ଯେନ୍ ଲେବର ହିସାବରଟା ଇଟା ଟିକେ କମ୍ ହେଇପାରବା। ତାର ବାହାରେ ତିନି ନମ୍ବର ଦର୍ଶକ ବନ୍ଧୁ ହେଲେ ଯେନ୍ଟାକି ମେସିନ୍ ମାଧ୍ୟମରେ। ଧରୁନ୍ ଆପଣ ହାରଭେଷ୍ଟର ଲଗାଇଲେ 2500ରୁ 3000 ଗୋଟେ ଘଣ୍ଟା, କେନେ 2 ଘଣ୍ଟା 3 ଘଣ୍ଟା ଏନ୍ତା ବି ଲାଗୁଛି, ଇନେ ବି ଟିକେ ଅଧିକ ହେସି। କଟରରେ ଲଗାବେ 1500ରୁ 2000 ଭିତରେ, ପାୱାର କଟରରେ ଆପଣ 1000ରୁ 1500 ଭିତରେ ଏଇଟା ଆପଣଙ୍କର ଲାଗବାର ହେଇଥିସି। ଯଦି ଆପଣ ଅନ୍ୟ ମାଧ୍ୟମ ଉପରେ ନିର୍ଭର କରୁଛନ୍, ଆପଣଙ୍କର ପୁରା ସବୁ ଜମି ହେଇଗଲାନ, ଇତାର ପରେ ଆପଣଙ୍କର ଧାନ ଚାଷ କରବାର ଅଛି, ମୁଗଫଲି କରିବେ କି ଦୁସରା କାଣା କରିବେ, ଜଲ୍ଦି କରବାର ଅଛି ବୋଇଲେ ଆପଣଙ୍କର ଅଞ୍ଚଳରେ ଯଦି ଲୋକ ନେଇ ମିଲବା, କେନାଲ ଅଞ୍ଚଳ ଯନ୍ତ୍ର ଆଭେଲେବୁଲ୍, ମାନେ କି ନିଜର ବି ଯନ୍ତ୍ର ଅଛି ବୋଲେ ଆପଣ ସବୁବେଳେ ମେସିନ୍ରେ ମାଧ୍ୟମରେ କରବାରଟା ହିଁ ସବୁଠୁ ବଢ଼ିଆ ହେବା। ତିନି ଫର୍ମେଟ୍ରେ ଯଦି ଆପଣ ନିଜେ ବି ଯଦି କରିପାରୁଛନ୍, ଇଟା ମାନେ ଯଦି ଅଛି ବୋଇଲେ ତାର ସାଙ୍ଗେ ଆହୁରି କେତେ ନା କେତେ ବଢ଼ିଆ ସୁବିଧା ହେଇଥିସି, ଏଟାକେ ନେଇପାରିବେ। ଦର୍ଶକ ବନ୍ଧୁ, ଇ ତିନି ଫର୍ମେଟ୍ ଭିତରୁ ଯେନ୍ ଫର୍ମେଟ୍ ଆପଣଙ୍କୁ ଭଲ ଲାଗୁଛେ, ଯେନ୍ ଫର୍ମେଟ୍ରେ ଆପଣଙ୍କର ଚାଷ ଆସିପାରୁଛେ, ସେଟାକେ ଯଦି ଆପଣ ନଉଛନ୍ ବୋଇଲେ ଆପଣ କମ୍ ଖର୍ଚ୍ଚରେ ଧାନ କଟା, ଧାନ ଅମଲ ସବୁ ଆରାମସେ କରିପାରିବେ।